ଚୋରା ମଦରେ ଭାସୁଛି ପୁରୀ ଜିଲ୍ଲାର କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳ। ପୋଲିସକୁ ମାସିକିଆ ବଟି ଦେଇ ଉତ୍ପାତ କରୁଛନ୍ତି ମଦ ମାଫିଆ। ଯାହାକୁ ନେଇ ଅଭିଯୋଗ କଲେ ବି ପୋଲିସ ଆସୁନି କି ମାଫିଆଙ୍କୁ ଧରିବାକୁ ସାହସ କରୁନି। ଆଉ ଯାହାକୁ ଧରୁଛି ସେ କିଛିଦିନ ପରେ ପୁଣି ନିଜ ବେପାର ବଢ଼ାଇ ସାମ୍ରାଜ୍ୟ ବିସ୍ତାର କରୁଛି। କିଛିଦିନ ତଳେ ନିଜେ ଅବକାରୀ ମନ୍ତ୍ରୀ କହିଥିଲେ ରାଜ୍ୟରେ ଚୋରା ମଦ କାରବାର ବନ୍ଦ ହେବ। ହେଲେ ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ରାତି ଅଧରେ ମଦ ବେପାରକୁ ନେଇ ଗ୍ରାମବାସୀ ପୋଲିସ ମୁହାଁମୁହିଁ ହେଲେ। ଅସ୍ତରଙ୍ଗ ବ୍ଲକ ସରିପୁର ଗ୍ରାମରେ ଚୋରା ମଦ ବିକ୍ରି ବେଳେ ଲୋକେ ବିରୋଧ କରିବାରୁ ମଦ ବ୍ୟବସାୟୀ ଲୋକଙ୍କୁ ଆକ୍ରମଣ କରି ଲହୁଲୁହାଣ କଲେ। ଲୋକେ ପୋଲିସକୁ ଖବର ଦେଇଥିଲେ। ହେଲେ ଅସ୍ତରଙ୍ଗ ଥାନା ପୋଲିସ ପ୍ରଥମେ ସରିପୁର ଗାଁରେ ପହଞ୍ଚି ବ୍ୟବସାୟୀଙ୍କ ସହ କିଛି ସମୟ କଥା ହୋଇ ଚାଲିଯାଇଥିଲେ। ଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଲୋକଙ୍କ ବିରୋଧ ସ୍ୱର ଜୋରଦାର ହେବାରୁ ପୋଲିସ ବିଳମ୍ବିତ ରାତିରେ ପୁଣି ଗାଁରେ ପହଞ୍ଚି ମଦ ମାଫିଆ ଉଠାଇ ନେବା ସହ ଅନେକ ଦେଶୀ ବିଦେଶୀ ମଦ ଜବତ କରିଛି। ଚୋରା ମଦ ବ୍ୟବସାୟ ଚାଲୁଥିବା ବେଳେ ପୋଲିସ ଜାଣିଶୁଣି ଚୁପ୍ ରହୁଥିଲା। ଗାଁ ଗାଁରେ ଚୋରା ମଦ ବ୍ୟବସାୟକୁ ତୁରନ୍ତ ବନ୍ଦ ପାଇଁ ଲୋକେ ଦାବି କରିଛନ୍ତି। କେବଳ ସରିପୁର ନୁହେଁ, ଅଞ୍ଚଳର ଖଣ୍ଡାସାହି, ଓସ୍ତପୁର, ନୂଆଗଡ଼ ଭଳି ଅଞ୍ଚଳରେ ରାତି ହେବା ମାତ୍ରେ ମାଫିଆ ରାଜ କରୁଛନ୍ତି। ମଦ ବ୍ରାଉନସୁଗାର ବେପାର ପାଇଁ ଏଠାକାର ଲୋକେ ଅସ୍ତବ୍ୟସ୍ତ ହେଲେଣି। ପୋଲିସ ମାଫିଆଙ୍କ ମଧୁଚନ୍ଦ୍ରିକା ପାଇଁ ଏଭଳି ହେଉଥିବା ଅଭିଯୋଗ ହୋଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।